ସେସବୁ ଜାଗାକୁ ଯାଇ ମୁଁ କ'ଣ ମୋ ବେପାର କରିପାରୁଛି? ତେଣୁ ଘରେ ଘରେ ବୁଲି ବେପାର କରୁଛି। ଏଠି ବା କୋଉ ଶାନ୍ତିରେ ବେପାର କରୁଛି? ଆଜି ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଖାଲି ତା ପଛକୁ ପଛ ଲୋକ, ସୂର୍ଯ୍ୟ ବି କୋଉ ଟିକେ ମିଳିଲାନି। ଆରେ ହେଇ, ଏ ଘରେ ତ କାହିଁ କିଏ ଦେଖାଯାଉନାହାନ୍ତି। ହଁ, ଏଇଠି ମୋ କାମଟାକୁ ମୁଁ ସାରିଦେବି। ଓହୋ, କି ଶାନ୍ତି! ଏବେ ଯାଇ ଟିକେ ଆରାମ ଲାଗିଲା। ଏଣିକି ବେପାର ଆଡ଼କୁ ମନ ଦବା। ହରେକ ମାଲ ନବ, ହରେକ ମାଲ।
ଏ ର ର, ମୋର ମାଲ ଦରକାର, ଟିକେ ରହିଯା।
ମଲା ମଲା, ଏମିତି ତଳ ପଟୁ ଦେଖୁଛ କଣ ବା?
ନା, ଦେଖୁଛୁ ନା, ଭାବୁଛି କି ପ୍ରକାର ମାଲ ତୁ ରଖିଛୁ।
ମାନେ?
ମାନେ ମୋ କଥା, କ'ଣ କ'ଣ ରଖିଛୁ?
କଣ କଣ ରଖିଛି? କଣ ରଖିଛି ମାନେ ସବୁ ରଖିଛି।
ଆ ଭିତରେ ସବୁ ରଖିଛୁ? ନାଇଣ୍ଟି ରଖିଛୁ?
ହଇଓ ବାବୁ, ଘର କଣା ଜିନିଷ ସବୁ ମୋ ପାଖରେ ଅଛି।
ଓ। ଆ ଭିତରେ?
ଛୁଞ୍ଚିଠୁ ଆରମ୍ଭ କରି ମଗ ପର୍ଯ୍ୟନ୍ତ। କଣ ଦରକାର କହୁନ?
ଗୋଟେ ସୁଶୀଲି ଦେଲୁ।
ସୁଶୁଲି?
କ'ଣ ପେଁ କାଳି ମୋ ଯୋଉଟା ବାଜେ, ବୁଝିପାରୁନୁ କ'ଣ?
ନାଇଁ ନାଇଁ, ସେ ପେଁକାଳି ଫେଁକାଳି ମୁଁ ରଖିନି।
ଆଉ ରଖିନୁ ତ ଏଠି ବାଜୁଥିଲା କ'ଣ?
ଇସ୍, ମାରିଦେଲା ରେ।
କ'ଣ ମାରିଦେଲାରେ ମାରିଦେଲାରେ ହଉଛି, ମୁଁ ଜାଣିପାରୁନି।
ରଖି କଣ ତ ମିଛ କହୁଛି ନା ଘରକୁ ଫେରେଇ ନେଇ ତାକୁ ପୂଜା କରିବି?
ଗୋଟେ ଛୁଞ୍ଚି ଦେଲୁ।
ଛୁଞ୍ଚି କୋଉ ବାଗିଆ?
ଲମ୍ବା ବଡ଼ କଣା ହେଇଥିବ, ପୁରେଇତେ ସୁବିଧା ହବ।
ଆଉ ରୁହ ରୁହ, ଏଇ ନିଅ।
ଆ ଦେହରେ କ'ଣ କଣା ନାହିଁ, ମୁଁ ପୁରେଇମି କେମିତି?
ମାନେ?
ସୂତା ପୁରେଇମି, ତୁ ଆଉ କ'ଣ ପୁରେଇମି ବୋଲି ଭାବିଲି ନା କ'ଣ?
ଓହୋ, ତାହେଲେ ଏଇଟା ନିଅ।
ଆ ଦେହରେ ବି କଣା ନାହିଁ। ହୟୋ, ତମର ତ କଣା ନାହିଁ, ତମେ କ'ଣ ବେପାର କରି ଚାଲି ଆସିଛ?
ମଲା ମରା, ସେଇଟା ନାଇଁ ତ ଏଇଟା ନଉନ।
ବିନା କଣାରେ ବୁଲୁଛ?
ହଁ।
ହଁ, ଏଇଟା ବଡ଼ କଣା ଅଛି, ପୁରେଇତେ ସୁବିଧା ହବ।
ତମେ ଏତିକି ଜିନିଷ ନେଲ, ମୋର ଏତେ ସମୟ ବର୍ବାଦ କରିଦେଲ। ଦିଅ ଦିଅ, ମୋ ପଇସା ଦିଅ, ମୁଁ ଯାଏ।
ହଁ, ଦେବି ଯେ, ତୋ ରେଟ୍ କେତେ?
ମାନେ?
ମାନେ ମୋ କଥା, କେତେ ଟଙ୍କା ହେଲା?
ଓହୋ, କେତେ ଟଙ୍କା ହେଲା? 10 ଟଙ୍କା।
ସବୁବେଳେ ଓଲଟିଆ ବୁଝିଲା ଆଉ। ଏ ନେ।
ହଁ, ଦିଅ।
ଇଲୋ ବାପା, ଝାଡ଼ି ଦଉଛି ଆଉ।
ହଉ, ମୁଁ ଏଥର ଆସୁଛି।
ଏ, ଫେରିବାଲି, ଟିକେ ରହିଲୁ। ସୁଶୁଲି ରଖୁଛୁ, ମତେ କ'ଣ ମନା କରୁଛୁ? ଏଇନା ବାଜିଲା।
ଇସ୍, ମାରିଦେଲା ରେ।
କ'ଣ ସେ ଗୋଟିଏ ଜିନିଷ ଶିଖିଛୁ, ମାରିଦେଲା ରେ?
ନାଇଁ ନାଇଁ।
ଆଉ?
ଏଇଟା ହୁଇସେଲ ନୁହଁ।
ଆଉ କ'ଣ?
ଏଇଟା ଗୋଟେ ନୂଆ ଜିନିଷ।
ମୁଁ ସେ ନୂଆ ଜିନିଷଟାକୁ ନେବି।
ଏଇଟା ଦେଇ ହବନି।
କାଇଁ?
ତାର ଅନେକ ଦାମ।
500 ଟଙ୍କା ପାଇଁ ମୁଁ ସେ ଜିନିଷ ନେବାଟା ଫାଇନାଲ।
ମୁଁ ପରା କହିଲି ଏଇଟା ଦେଇ ଦେଖେ କେମିତି ହେଇଯିବ।
ମୁଁ ପା ନେବି। ଦେଖିବା କେମିତି ପଳେଇବୁ।
ଏଇ ଦେଖ କେମିତି ଯାଉଛି।
ଦେଖିବା ଦେଖିବା।
ଛାଡ଼ କହୁଛି।
କାହିଁକି?
ଛାଡ଼ କହୁଛି, ଛାଡ଼ କହୁଛି।
ରହ ନାଇଁ।
ଏଇ ଦେଖ କେମିତି ଗଲି।
ରହିଯା ମୋ ଫେରି ବାଲି। ତମ ଦେହରେ ସୁସୁଲି ଫିଟିଂ ହେଇଛି ନା କ'ଣ? ବଢିଆ ବାଜୁଛି ଆଉ। କ'ଣ କାନ୍ଦିଲ କାହିଁକି? ତମେ ତ କାନ୍ଦିନେ ଯାହା ହସିନେ ସେୟା, କାନ୍ଦିଲ କାହିଁକି? କ'ଣ ଇରେ, କାନ୍ଦିଲ କାହିଁକି? କ'ଣ ହେଇଛି କ'ଣ?
ତମେ ତ ପରିହାସ କରୁଛ। ଖାସ ଏଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇପାରୁନି, ଫେରି କରୁଛି।
ତା ମାନେ ଏଇଟା ତୋର ଗୋଟେ ରୋଗ।
ରୋଗ ମାନେ କେତେ ବଡ଼ ରୋଗ, କେତେ ଛୋଟ ବଡ଼ ଡାକ୍ତରକୁ ଦେଖେଇଲେଣି, ହେଲେ ଭଲ ହଉନି। ଏମିତି ସ୍ଥାନ କାଳ ପାତ୍ର ନ ମାନି ବେଳେ ବେଳେ ଗୋଟେ ଗୋଟେ ଜାଗାରେ ବାଜି ଉଠେ ଯେ ମୁଁ ଲାଜରେ ମୁହଁ ଦେଖେଇ ପାରେନି।
କାନ୍ଦନା କାନ୍ଦନା, ଏ ରୋଗ ମୋ ବାପାର ଥିଲା, ମୁଁ ଭଲ କରିଦେଇଛି।
କଣ କହିଲ? ତମ ବାପାଙ୍କର ଥିଲା, ତମେ ଭଲ କରିଦେଲ?
ଏ ରୋଗ ପାଇଁ ବା ମୋ ପାଖରେ ମେଡିସିନ ଅଛି।
କଣ ସେ ମେଡିସିନ?
ତୋ ରୋଗ ବାହାର, ମୁଁ ଦେବିନି।
ଏଇ ବାହାରିଲା।
ବାହାରିଲା?
ଏଇ ବାହାରିଲା, ଏଇ ବାହାରିଲା। ଇଲୋ ମା ଲୋ, ସତରେ ରହିଗଲା ତ?
ରହିବନି, ଯେତିକି ପାୱାର ଦେବା କଥା ଦେଇଛି, ରହିବନି।
ଏଇ ପୁଣି ବାହାରିବ ବାହାରିବ ହଉଛି।
ପୁଣି ବାହାରୁଛି?
ଏଇ ପୁଣି ବାହାରିବ ବାହାରିବ ହଉଛି। ଇଲୋ ମା ଲୋ, ସତରେ ରହିଗଲା ତ?
ପବନ ଦବ, ଏକାଥରେ ରହିବ ଆଉ।
ହେଲେ ତମେ କଣ ସବୁଦିନ ଆମ ଘରକୁ ଆସିପାରିବ ନା ସବୁଦିନ ମତେ ମେଡିସିନ ଦେଇପାରିବ?
ସବୁଦିନ ଦରକାର ନାହିଁ।
ଆଉ?
ସକାଳୁ 8-10 ଥର ଦେଇଦେଲେ ଟୋଟାଲ 24 ଘଣ୍ଟା କାମ କରିବ ଆଉ।
ତମ ମନକୁ ଆଉ।
ହେଁ?
ଆ ଝିଅ ପିଲାଟା, ମୁଁ କୋଉ ପୁଅକୁ ଯାଇ କହିବି ଏତେ ମେଡିସିନ ଦବାକୁ?
କାହାକୁ କହିବା ଦରକାର ନାହିଁ, ମୁଁ ଯାଇ ତମ ଦିଆଲ ଡେଇଁ ତମ ଘରେ ଦେଇ ଆସିବି।
କଣ କହିଲେ ବାବୁ? ତମେ ଆମ ଘରକୁ ଆସିବ?
ତମ ଘରେ। ହଁ।
ତମେ ସତ କହୁଛ?
କ'ଣ କହୁଛ ତମେ? ଏବେ ଫରେନ୍ ଡାକ୍ତର ଆସୁଛନ୍ତି, ମୁଁ ତମ ଘରକୁ ଯାଇପାରିବିନି?
ସତରେ ତମେ କେତେ ଭଲ।
ଏତେ ଡେରିରେ ବୁଝିଲୁ।
ଆଜି ଦିନ ପାଇଁ ଯେତିକି ଦେବା କଥା ତମେ ଦେଇ ଦେଇକି ଯାଅ।
ଦେଇ ଦେଇକି ଯାଅ? ମୁଁ କ'ଣ ଶିବନା ବଢ଼େଇ ଦେମି? ଏଇଠୁ ବଢ଼େଇ ଦେମି ସେଠିକି। ଆଉ ପାଖକୁ ଆସୁନୁ ଦେମି ଆ।
ହଉ, କଣ ଦବା କଥା ଦିଅ।
ଦେଖା।
ଦେଖେଇବି?
ଆଉ ନ ଦେଖେନି ଦେମି କେମିତି?
କଣ?
ତ ଗାଲ ଦେଖା।
ଇସ୍, ମାରିଦେଲା ରେ।
ଏ ଗାଈ କାର?